ରାତି ସାରା ଦୁର୍ଘଟଣାଗ୍ରସ୍ତ ବିମାନକୁ ଜଗି ରହିଲେ ଶହ ଶହ ପୋଲିସ ସହ ଅଗ୍ନିଶମ ବାହିନୀ। କାହାକୁ ବି ଦୁର୍ଘଟଣାସ୍ଥଳକୁ ଛଡ଼ାଯାଇନଥିଲା। ସଶକ୍ତ ପ୍ରହରୀ ପରି ପୁରା ରାତି ନଜର ରହିଥିଲା କ୍ଷତିଗ୍ରସ୍ତ ବିମାନ ଉପରେ। ଗୋଟିଏ ବି ଯନ୍ତ୍ରାଂଶ କିମ୍ବା ଛିନଛତର ହୋଇପଡ଼ିଥିବା ଭଗ୍ନାବଶେଷକୁ କାହାକୁ ଛୁଇଁବାକୁ ଦିଆଯାଇନଥିଲା।
ମୁଖ୍ୟ ଆଗ୍ନିକ କ୍ଷେତ୍ରବାସୀ ପ୍ରଧାନ, ରାଉରକେଲା ଫାୟାର ଷ୍ଟେସନ। କାଲି ରାତି ଆମେ 9ଟାରୁ ଡ୍ୟୁଟି ରାତି ସାରା ଚାଲିଛି। ତା ଆଗରୁ ପିଲା ଥିଲେ, ଆମେ ସେକେଣ୍ଡ ସିଫ୍ଟ ତାଙ୍କୁ ଚେଞ୍ଜ କଲୁ ଡ୍ୟୁଟି। ଆମର ଫାୟାର ଡିପାର୍ଟମେଣ୍ଟରୁ ଆମେ 6 ଜଣ ଏବେ ମୁତୟନ ଅଛୁ। ଆଉ ରାତି ସାରା ବସିଛୁ ଆମେ, ଡ୍ୟୁଟି ଚାଲିଛି। କାମ କିଛି ନାହିଁ, ଆମର ଖାଲି ଫାୟାର ପ୍ରୋଟେକ୍ସନ୍ ପାଇଁ ଆମେ। ହଁ, ସେଟା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଅଥରିଟିଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଡ୍ୟୁଟି ଅଛି, ପ୍ଲେନ୍ ସିଫ୍ଟ ହେବା ପର୍ଯ୍ୟନ୍ତ କିମ୍ବା ତାଙ୍କର ଅଏଲ୍ ତ ପ୍ରାୟ ଆମ ହିସାବରେ ଲିକେଜ୍ ହେଇଯାଇଛି। ଆଉ black box with oil change ହେଲା ପରେ କ'ଣ ହେବ, ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ।
ହଁ ଆଜ୍ଞା, ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା। ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। ଦୁର୍ଘଟଣାର ଖୋଜିବେ କାରଣ। ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବିମାନଟି, ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଏହି ଘରୋଇ ବିମାନଟି। ହେଲେ ଅଚାନକ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରୁ ଖସି ପଡ଼ିଥିଲା। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକମାନେ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ଏହି ଘରୋଇ ବିମାନଟି। ବିମାନ ଭିତରୁ ପାଇଲଟଙ୍କ ସହ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ସହ ପ୍ରଶାସନିକ ଅଧିକାରୀ ପହଞ୍ଚିବା ବେଳକୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା। ସ୍ଥାନୀୟ ଲୋକଙ୍କ ମାନବିକତା ଯୋଗୁଁ ବଞ୍ଚିଯାଇଛି 6ଟି ଜୀବନ। ରକ୍ତ ଜୁଡ଼ୁବୁଡ଼ୁ ଯାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ପରିଚୟ ମିଳିବା ପରେ ଆହତଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା। ଏପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା ରଘୁନାଥପାଲି ପୋଲିସ ଓ ଲାଠିକଟା ପୋଲିସ ଟିମ୍। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହ କ୍ଷତିଗ୍ରସ୍ତ ବିମାନରୁ ନିଆଁ ଲିଭାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା କେମିତି ଘଟିଲା, ତାର ଖୋଳତାଡ଼ ଆରମ୍ଭ କରିଛି ଡିଜିସିଏ। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ପଠାଇଛି। ଅବତରଣ କରିବାକୁ ଆଉ ମାତ୍ର କିଛି ଦୂର ଥିବାବେଳେ ପାଇଲଟ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଇଲେ, ତାର କାରଣ ଖୋଜିବ ଏହି ତଦନ୍ତକାରୀ ଦଳ। ଲାଠିକଟାରୁ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।